ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବାକୁ ଥିବା ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍ ପାଇଁ ଭାରତୀୟ ଟିମ୍ର ଘୋଷଣା ହୋଇସାରିଛି, ଯେଉଁଥିରେ ଆଇପିଏଲ୍ରେ ଶାନଦାର ପ୍ରଦର୍ଶନ କରିବା ପରେ ଅଜିଙ୍କ୍ୟ ରାହାଣେକୁ ସାମିଲ କରାଯାଇଛି। ଆପଣମାନଙ୍କୁ ଜଣାଇଦେବୁ, ଆସନ୍ତା ଜୁନ୍ ମାସ 7 ତାରିଖ ଦିନ ଇଂଲଣ୍ଡର ଓଭାଲଠାରେ ଏହି ମ୍ୟାଚ୍ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯିବ ଏବଂ ଯେଉଁ ବି ଟିମ୍ ଏହି ମ୍ୟାଚ୍ରେ ବିଜୟ ହାସିଲ କରିବ, ସେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ବିଜେତା ଭାବେ ଘୋଷିତ ହେବ। ଏହି ମହାମୁକାବିଲା ପାଇଁ 15 ଦିନ ପୂର୍ବରୁ ଅଷ୍ଟ୍ରେଲିଆ ତାର ଟିମ୍ର ଘୋଷଣା କରିଥିଲା ଏବଂ ଆଜି ବିସିସିଆଇ ମଧ୍ୟ ଭାରତୀୟ ଟିମ୍ର ଚୟନ କରିସାରିଛି। ଏବେ ଆସନ୍ତୁ ନଜର ପକାଇବା, ବିସିସିଆଇ ଦ୍ୱାରା ବଛାଯାଇଥିବା ଏହି 15 ଜଣିଆ ଟିମ୍ରେ କେଉଁ କେଉଁ ଖେଳାଳିମାନେ ସାମିଲ ରହିଛନ୍ତି। ଆପଣମାନଙ୍କୁ ଜଣାଇଦେବୁ, ଏହି ମ୍ୟାଚ୍ ପାଇଁ ବଛାଯାଇଥିବା ସ୍କ୍ୱାଡ୍ରେ ସୂର୍ଯ୍ୟକୁମାର ଯାଦବ ଏବଂ ଈଶାନ କିଶାନଙ୍କ ନାମ ବାହାର କରାଯାଇଛି। ହେଲେ ଟେଷ୍ଟର ଷ୍ଟାର ବ୍ୟାଟ୍ସମ୍ୟାନ୍ ଅଜିଙ୍କ୍ୟ ରାହାଣେ ପୁଣି ଥରେ ଦଳରେ ସାମିଲ ହୋଇଛନ୍ତି। ଭାରତୀୟ ସ୍କ୍ୱାଡ୍ ମଧ୍ୟରେ ଅଧିନାୟକ ରୋହିତ ଶର୍ମା, ଶୁଭମନ ଗିଲ୍, ବିରାଟ କୋହଲି, ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ, କେଏଲ୍ ରାହୁଲ, ଶିଖର ଭରତ, ରବିଚନ୍ଦ୍ରନ ଅଶ୍ୱିନ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ, ଶାର୍ଦ୍ଦୁଲ ଠାକୁର, ମହମ୍ମଦ ସାମି, ମହମ୍ମଦ ସିରାଜ, ଉମେଶ ଯାଦବ ଏବଂ ଜୟଦେବ ଉନାଦକଟଙ୍କୁ ସ୍ଥାନ ମିଳିଛି।